ଝାରବନ୍ଦ କେସ୍ ଯେ ହେଇଥିଲା, ସେ କେସ୍ରେ ଟୋଟାଲ ଏବେ 14 ଆକ୍ୟୁଜ୍ ଆରେଷ୍ଟ ହେଲେ, ଠିକ୍ ଅଛି। ସେ କେସ୍ ହେଇଥିଲା और ସେ କେସ୍ରେ ମେନ୍ ଆକ୍ୟୁଜ୍ ଏବେ ଫରୱାର୍ଡ ଅଛି।
ଝାରବନ୍ଧରେ କ'ଣ କେସ୍ ହେଇଥିଲା ସେଠି?
ସେ ଗାଁଜା ଯେ ଆମେ ଏବେ କ'ଣ ଏବେ ଚାଲୁଛି କି ଗୋଟେ ଅଭିଯାନ ଚାଲୁଛି ଆମ ପୁଲିସ ତରଫ ସେ, କେମିତି ଗାଁଜା और ଇଲିସିଟ୍ ଯୋଉ ଇଲିସିଟ୍ ଗାଁଜା ତାଙ୍କ ରେଟ୍ ଚାଲୁଛି ସବୁ ଏରିଆରେ, ଯେ ରୁଟ୍ ଅଛି ନା, ରୁଟ୍ ଉପରେ ରେଟ୍ ଚାଲୁଛି। ଏବେ सबसे बड़ा अचीवमेंट ପୁଲିସରେ ଅଛି କି ଲାଷ୍ଟ 45 ଡେଜ୍ରେ ଏ ରୁଟ୍ରେ ସୋନପୁର ଏସ୍ପି ଯେ ଅଛନ୍ତି, ଯେ ମିଷ୍ଟର ୟଶ ପ୍ରତାପ, ସୋନପୁର ଏସ୍ପି ଏ 16 କ୍ୱିଣ୍ଟାଲ ଗାଁଜା, 16 କ୍ୱିଣ୍ଟାଲ ଗାଁଜା ଲାଷ୍ଟ 45 ଡେଜ୍ ଏ ରୁଟ୍ରେ ଧରିଛନ୍ତି। ବୁଝିପାରିଲେ କି ନାହିଁ? ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଲଗାଇକି 16 କ୍ୱିଣ୍ଟାଲ ଗାଁଜା, ତାଙ୍କ ଭ୍ୟାଲ୍ୟୁ ଏବେ 1.6 crores within 45 days। ଗୋଟେ କମ୍ପ୍ଲିଟ୍ ଅଭିଯାନ ଚାଲୁଛି ସେ ଏଇ ରୁଟ୍ର ଉପରେ, ଯେ ରୁଟ୍ରେ ଆପଣ କାଲି ଯେଦିନ ଝାରବନ୍ଦ ଇନସିଡେଣ୍ଟ ହେଲା, ତ ସେ ଏସ୍ପି ବହୁତ କନସୋଲିଡେଟେଡ୍ କାମ करके, ଡେଲି ଇଣ୍ଟେଲିଜେନ୍ସ ବେସ୍ କାମ କରି, daily at least 40 kg, 45 kg, ମାନେ he breaking the whole network on the route। So 16 quintal ଗାଁଜା within 45 days Sonepur SP ଧରିଲେ ଏବେ ସେ ଏସ୍ ପ୍ରତାପ। ଆମ ବରଗଡ଼ SP within 45 days 1 quintal ଗାଁଜା यही ରୁଟ୍ରେ ଧରିଲେ। ତ ଗୋଟେ ଗାଁଜା ଉପରେ ଗୋଟେ ବହୁତ ଷ୍ଟ୍ରଙ୍ଗ ଅଭିଯାନ ଯାହା ଚାଲୁଛି କି ଆମେ ନେଟୱାର୍କକୁ ବ୍ରେକ୍ କରିବୁ। ପର୍ପସ୍ ଅଛି କି ନେଟୱାର୍କ କମ୍ପ୍ଲିଟ୍ ସୋର୍ସ से लेकर ସପ୍ଲାଏ ତକ ଆମେ ବ୍ରେକ୍ କରିବୁ। ଡେଲି ଅଭିଯାନ ଚାଲୁଛି, ଡେଲି ଲଢ଼ାଇ ଚାଲୁଛି। ଲଢ଼ାଇ ଚାଲିବେ ତ ଏମିତି ପ୍ରୋବ୍ଲେମ୍, କିଛି କିଛି ପ୍ରୋବ୍ଲେମ୍ ଆସିବେ, ବଟ୍ ଆମ କ'ଣ ଅଛି, ଆମର ମେନ୍ ଗୋଲ କ'ଣ ଅଛି? We have to break this whole network। ଗାଁଜା जो ନେଟୱାର୍କ ଚାଲୁଛି, will under the instruction of Honorable DGP sir, everybody is engaged in breaking the whole network। କି within ଆମ ଟାର୍ଗେଟ ଅଛି କି within 3 to 4 months ଆମେ ଯେତେ ମ୍ୟାସିଭ ବ୍ରେକଅପ୍ କରିପାରିବେ, ଆମେ we will do it। ସେଇ
ଘଟଣା କ'ଣ ଥିଲା?
ଘଟଣା ହେଲା କି ଗାଁଜା
କୋଉ ଘଟଣା ଘଟିଥିଲା, କୋଉ ଜାଗାରେ ଘଟିଥିଲା?
ଘଟଣା ଯୋଉ 10thରେ ହେଲା, ସେ ଦିନ ଇଭିନିଂ ଟାଇମ୍ରେ ହେଲା। ତ ସେ ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ କେମିତି ଗୋଟେ ଟିମ୍ ଗଲା, 3 କେଜି ଗାଁଜା ଧରିଲା, ଧରିଲା ପରେ କେମିତି ଗାଁକୁ ଗଲେ, ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ। ବ୍ରଡର ମୋ ମେସେଜ କ'ଣ ଅଛି? ଆମର ମେସେଜ ଅଛି କି ଆମେ ଚାହୁଁଛୁ କି ପୁରା police, Odisha Police under the instruction of Honorable DGP, we are breaking the whole network of the ganja which is going on in this area। Continuous ଚାଲିବେ। ଆମେ ଆଉ ଆମେ ଆକ୍ସନ ନେବୁ। 14 ଲୋକ ଧରା ହେଲା, ମେନ୍ ବି ଧରା, ଯେ ବାଟରେ ଆସିବେ ତାର ଏଗେନଷ୍ଟ ଆକ୍ସନ ହବ। ଯେ ହିଣ୍ଡ୍ରେନ୍ସ କରିବେ ସେ ଆପଣଙ୍କ ଆକ୍ସନ ହବ, ବଟ୍ ଏ ନେଟୱାର୍କ କମ୍ପ୍ଲିଟ ବ୍ରେକଅପ୍ ହବ from source to supply, ଆମ ଟାର୍ଗେଟ ଅଛି। और ବାକି କେମିତି ହେଲା, କ'ଣ ହେଲା, ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ ମାନେ ଡିଟେଲରେ କେମିତି ସେଦିନ ଇନସିଡେଣ୍ଟ ହେଲା। ଆମର ମେସେଜ ବିଲକୁଲ କ୍ଲିୟର ଅଛି, ଆମେ ଆକ୍ସନ ନେବୁ, ଆମେ we will not leave anybody।
Sir, you people are doing good job.
Yes.
That's we know very well.
Yes.
And we want to ask you one question. Like they people are saying, villagers are saying, like your staff is collecting money from
ଆମର ଏରିଆରେ ଏବେ ପସିବଲ ନାହିଁ। I can answer, जो भी କରିବେ, I will take the strongest action। No tolerance for neither our staff, no tolerance for anybody else। ଆପଣ ବୁଝୁନାହାନ୍ତି, କ୍ୱାଣ୍ଟମ୍ ବୁଝୁଛନ୍ତି, କେତେ ରେଟ୍ ହେଉଛି, କେତେ ଚାଲୁଛି ଏବେ। Within 45 days 16 quintal Sonepur SP ଧରିଲେ, 1 କ୍ୱିଣ୍ଟାଲ ବରଗଡ଼ ଏସ୍ପି ଏଇ ରୁଟ୍ରେ ଧରିଲେ। ଆମର ଅଛି କି ଆମେ କାହାକୁ ଛାଡ଼ିବୁ ନାହିଁ। This is message very clear।
Sir, ଆମେ କହିପାରିବା କି ବରଗଡ଼ ଆଉ ଛତିଶଗଡ଼ ଏଇ ପାଇପ୍ ଭିତରେ ଗଞ୍ଜେଇ କାରବାର
ସେ ଅଞ୍ଚଳରେ ଦୀର୍ଘ ଦିନରୁ
ନାଇଁ, ଗାଁଜା କାରବାର କୋଉଠି ହଉଛି ଆମେ ଜାଣୁ ନାହିଁ। ଆମର ରୁଟ୍ରେ ଯୋଉଠି ରହିବେ ଆମେ ଆକ୍ସନ ନେବୁ, ବସ୍, finish। We will finish everybody who is doing illegal activity, who is illegal।
ସେ ଯୋଉ ଗଞ୍ଜା ଆସୁଛି ଏଠିକି, କୋଉଠୁ ସେଟା ଆସୁଛି?
ଡିଫରେଣ୍ଟ ଡିଫରେଣ୍ଟ ରୁଟ୍ସ ଆସୁଛି।
ପୁଲିସ ପାଖରେ କିଛି ତଥ୍ୟ ଲାଗିଛି କି?
ପୁଲିସ ପାଖରେ ତ ସେ ଇନଭେଷ୍ଟିଗେସନ ପାର୍ଟ ଅଛି, ଆମେ ଧରିବୁ ସବୁକୁ, ଆମେ କାହାକୁ ଛାଡ଼ିବୁ ନାହିଁ। ମେସେଜ କ୍ଲିୟର ଅଛି।
ଅଭିଯାନ କରାଯାଉଛି ଇଏ ଇଲେକ୍ସନ ପାଇଁ ନା ଇଏ ଗୋଟେ
ଏ କଣ୍ଟିନ୍ୟୁଅସ୍ ଅଭିଯାନ ଚାଲିବ।
ଏ ଗତ 10 ତାରିଖରେ ଆମର ଚେକିଂ ଚାଲିଥିଲା ଢାବା ଚୌକରେ, ଝାରବନ୍ଦ ଥାନା ଅନ୍ତର୍ଗତ ଯେ ଛତିଶଗଡ଼ ବସନା ରୋଡ ଯାଉଛି, ତା ଉପରେ ଚେକିଂ ଚାଲିଥିଲା। ସେଇ ଟାଇମ୍ରେ ପାଖାପାଖି 12ଟା ବେଳେ ଆମ ଯେ ପୁଲିସ ଟିମ୍ ଥିଲା, ସେ ଦୁଇଟା ଗାଡ଼ି ସ୍ପିଡ଼ରେ ଯାଉଥିଲା। ତାକୁ ଦେଖିଲେ ବାଇକ୍, ତ ତାକୁ ରୋକିବା ପାଇଁ ଚେଷ୍ଟା କଲେ, ତ ଗୋଟେ ଗାଡ଼ିକୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ, ଆଉ ଗୋଟେ ଗାଡ଼ି ପଳେଇଗଲେ। ସେ ଗାଡ଼ିକୁ ଚେକିଂ କଲା ବେଳେ ସେଇଠିରୁ 3 କେଜି ଗଞ୍ଜେଇ ଆଉ ଦୁଇଟା ଛତିଶଗଡ଼ର ଆକ୍ୟୁଜ୍ ଧରାଇଲେ। ଆଉ ତାଙ୍କ ପାଖରେ ଚେକିଂରେ 3 କେଜି ଗଞ୍ଜେଇ। ତ ଯେ ଥାର୍ଡ଼ ଆକ୍ୟୁଜ୍ ବିଷୟରେ ଯଦି ପଚାରିଲେ ଆଉ ତାଙ୍କ ବିଷୟରେ ଇନଫର୍ମେସନ୍ କଲେ, ସେ ନିତ୍ୟାନନ୍ଦପୁର ଗାଁର ଲୋକ ବାହାରିଲେ। ତ ତାକୁ ଧରିବା ପାଇଁ 11 ତାରିଖ ମର୍ଣ୍ଣିଂରେ ଆମର ଟିମ୍ ଯାଇଥିଲା ଝାରବନ୍ଦ ଥାନାରୁ। ତ ତାକୁ ସେ ଉପରେ ସେ ଗାଁରେ ଯେତେବେଳେ ସେ ମେନ୍ ଆକ୍ୟୁଜ୍ ଯେ ନାନୁ ସାହୁ ଥିଲା, ତାକୁ ଧରିଲେ।
ତ ସେ ତାଙ୍କ ଫ୍ୟାମିଲି ମେମ୍ବର କିଛି ଲୋକ ଆମ ପୋଲିସ ଟିମ୍ ଉପରେ ଆଟାକ୍ କଲେ, ତ ଆମ କିଛି ଇଞ୍ଜୁରି ବି ହେଇଛି ପୋଲିସ ଟିମ୍କୁ। ତ ସେ ଦିଗରେ ଫିର ଆମ ଆଉ ଟିମ୍ ଗଠିତ କରିକି ସେଦିନ 10 ତାରିଖରେ 8 ଜଣଙ୍କୁ ଆରେଷ୍ଟ ହେଇଛି, କାଲି 11 ତାରିଖରେ 3 ଜଣଙ୍କୁ, ଆଜି ମେନ୍ ଆକ୍ୟୁଜ୍ ବି ଧରା ହେଇଛି, ଆଉ ତାଙ୍କ ସାଙ୍ଗରେ 2 ଜଣ, ଟୋଟାଲ 14 ଲୋକଙ୍କୁ ଆମେ ଆରେଷ୍ଟ କରିଛି ଏ କେସ୍ରେ। ଆଉ।